ଏଇଟା ଦେଖ, ଏଇଟା।
ଏଇଟା ହିଁ ଡେଞ୍ଜର।
ଏଇଟା ଭୟଙ୍କର ଲାଗିବ ଏଇଟା।
ଡେଞ୍ଜର। ଓ ବାହାରି ପଳେଇବି।
ଭୟଙ୍କର ଦୋଳି, ଭୟଙ୍କର ଦୋଳି ପଡ଼ିଛି ଏଠି। ଏଇଟା ଭଲ ଲାଗୁଛି।
କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଣୀ ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲମ ଗେଲେଇ ଲଇଲ ବଗ ବୁଲେଇ ରାଧା।
ଟିକେ ମେଳା ଯିବୁ ନା? ରେଡ଼ି ତ?
ଚାଉଳ ରଖିଥିନି ହେଲା ପାଣି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back my YouTube channel. ଆଜ୍ଞା ହଁ, ଯାହା ଆପଣମାନେ ଏବେ ୟୁଟ୍ୟୁବରେ ଦେଖିଲେ, ଆଉ ଆମେ ଏବେ ଯାଉଛୁ ମକର ମେଳାକୁ। ଏବେ ଆମ ଗାଁରୁ ଆମେ ବାହାରୁଛୁ। ମେଳାର ଆଜି ହେଉଛି ମାନେ 9 ଡେଜ୍, ମାନେ ଆଜି 12 ଦିନ ଟୋଟାଲ ମେଳା ହେବ। ଆଜି 9 ଦିନ ହେଇଗଲା ହେଲା। ଆଉ ସଂକ୍ରାନ୍ତି ଦିନ ଯେଉଁ ପ୍ରଥମ ଦିନ ଆମେ ଯାଇଥିଲୁ, ମାମା ଯାଇଥିଲା, ମୁଁ ଯାଇଥିଲି। ସେତେବେଳେ ଟିକେ ମାମା ଆମର ଟିକେ ଝଗଡ଼ା ହେଇଗଲା, ଛୋଟ ଝଗଡ଼ା ହେଇଥିଲା। ତ ମାମା ଗଲା ଅଲଗା, ମାନେ ଅଟୋରେ ଗଲା, ଆଉ ମୁଁ ଗଲି ଆମ ବାଇକ୍ରେ। ତ ତେଣୁକରି ବ୍ଲଗ୍ଟା ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା, ଆଉ ବ୍ଲଗ୍ଟା ଆସିପାରିଲା ନାହିଁ ହେଲା। ସେଥିପାଇଁ ଭାବିଲି ଆଉ ମଝିରେ କେବେ ଟାଇମ୍ ଦେଖିକି ମେଳାକୁ ଯାଇକି ଆପଣଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ। ଯେତେବେଳେ ଆରଥର ବ୍ଲଗ୍ ଆସୁଥିଲା ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇକି ଚ୍ୟାନେଲ୍ ଦେଖନ୍ତୁ, ଭିଡ଼ିଓ ପଡ଼ିଛି, ଆର ମାସ ଆର ବର୍ଷର ଭିଡ଼ିଓଟା ପଡ଼ିଛି, ଦେଖିବେ ଆପଣ। ଆଉ ଏଥର କ'ଣ ହେଉଛି ଏନ୍ଜୟମେଣ୍ଟ, ଆପଣମାନେ ଏଣ୍ଟର ତ ଅଧା ଅଧା ଦେଖିଲେ, ଫୁଲ୍ ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଦେଖିବେ, ବହୁତ ଭଲ ଲାଗିବ I think. ଏବେ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30। ଆମେ ମେଳା ପାଇଁ ବାହାରୁଛୁ ବେମାର ମୋର ଆଉ ଆମ ସହିତ ଆପଣମାନେ ବି। ଆମ ଘରଠାରୁ ଯେଉଁ ମକର ମେଳା ହେଉଛି 3 କିଲୋମିଟର ପାଖାପାଖି ହେବ, ମାନେ ଚାଲିକି ଯିବା ଅସମ୍ଭବ ଆମ ପାଖରେ। ତେଣୁ ଚାଲିକି ଯାଇ ହେବନି, ଯାଇ ହେବ ତ ଆମେ ଚାଲିକି ଯିବାନି, କାହିଁକିନା ମୋଟର କେମିତି କରି ଚାଲିକି ଗଲେ। ତ ତେଣୁକରି ଆମ ପରିକି ନେଇକି ଯିବାଟା ନିହାତି ଦରକାର। ଆମ ପାଖାପାଖି ଲୋକ ଯେତିକି ମାନେ ଭିଡ଼ ନୁହଁ, ସେତିକି ଭିଡ଼ ବାହାର ଲୋକମାନେ, ବହୁତ ବାହାରୁ ଲୋକମାନେ ଆସୁଛନ୍ତି। ମାନେ କଥାରେ ଅଛି ଗାଁ କନ୍ୟା ସିଙ୍ଗାଣି ନାଗି, ସେଇଭଳିଆ ମାନେ ନିଜ ଗାଁରେ ମେଳା ହେଉଛି, ଆମେ କିନ୍ତୁ ମେଳା ଦେଖୁନୁ। ମାନେ ବହୁତ ଲୋକ ବାହାରୁ ଆସିକି ମେଳା ଦେଖି ଆସୁଛନ୍ତି, ମାନେ ଗାଡ଼ି ଗାଡ଼ି ଆସୁଛନ୍ତି।
ମେଳା ସରିବାରେ ଆମେ
ମାନେ ମେଳା ସରିବାରେ ଆମେ ମାନେ ଆଉ ଅଛି 3 ଦିନ ମେଳା ଅଛି, ଆମେ ଯାଉଛୁ ମେଳାକୁ ବୁଲିବା ପାଇଁ।
ଯାଉଛୁ, କିଣିକି ଦବ ଆଉ।
ତ ଯାହା ବି ହଉ, ଏଇଟା ବୋଧେ ଚାଲାକର କଥା ନା କ'ଣ?
ଆଉ ଚାଲାକିର କଥା, କମ୍ ରେଟ୍ ହେଇଯାଇଥିବ।
ସବୁ ଶସ୍ତା ହେଇଯାଇଥିବ।
ଶସ୍ତା ସୁନ୍ଦର ମଜବୁତ।
ର ର ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ 3 ଦିନ ମେଳା ରହିଲା। ଆଜି ହେଉଛି କେତେ ତାରିଖ ଆମ?
ଆଜି 22।
ଆଜି 22 ତାରିଖ, 23, 24, 25 ପର୍ଯ୍ୟନ୍ତ ମେଳା ରହିବ। ତା 25 ତାରିଖ ପୂର୍ବରୁ ଯେଉଁମାନେ ମେଳା ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ହେଲା। ମଇଦାରୁ ହିଁ ମେଳା ଷ୍ଟାର୍ଟ, ସେଇଠୁ ଆପଣ ମେଳା ଆପଣଙ୍କ ମାନେ ଯାତ୍ରା ପାର୍ଟି ସେଇଠୁ, ମାନେ ସେଇଠୁ ହିଁ ଭିଡ଼ ଷ୍ଟାର୍ଟ ହେଇଯାଉଛି ମଇଦାରୁ। ଆଉ ଯଦି ସେପଟରେ ଆସୁଛନ୍ତି, ଅରେଇ ପଟରୁ ଆସୁଛନ୍ତି, ତାହେଲେ ଅରେଇ ଛକରୁ ଆମର ଗୋଟେ ମେନ୍ ଗେଟ୍ ଅଛି, ଯେଉଁଟାକି ବାବା ବଣେଶ୍ୱର ମେନ୍ ଗେଟ୍। ସେଇଠୁ ଆପଣମାନେ ବି ସିଧା ଗୋଟେ ରାସ୍ତା ଯାଇପାରିବେ। ତ ବେଷ୍ଟ ହେବ ଏଇ ମଇଦା ପଟେ ଯାଇ ଭଲ ହେବ। ଆଉ ଏବେ ଆମର ଟିକେ କାମ ଅଛି ବିଞ୍ଝାରପୁରରେ, ବିଞ୍ଝାର ରିପୋର୍ଟଟା ଆଣିନଥିଲୁ, ତ ଏବେ ଯାଉଛୁ ରିପୋର୍ଟଟା ଜଷ୍ଟ ଖାଲି ଧରିକି ପଳେଇ ଆସିବୁ। ଆସିଲା ପରେ ସିଧା ଆସିକି ମେଳା ଭିତରେ ବସିବୁ। ଆଉ ଏଇଟା ହେଉଛି ଆମ ମଇଦା ଛକ, ଏଇଟା ହେଉଛି ଆମ ସୁମନ ଭାଇ ଦୋକାନ, ଯେଉଁଟାକି ଫାଷ୍ଟଫୁଡ଼୍ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ମିଳେ। ଆଉ ତାର ବ୍ଲଗ୍ ବି ଆଗକୁ ଆମ ଆପଣମାନଙ୍କୁ ଆଗକୁ ଦେଖେଇବି। ଗୋଟେ ଆଗରୁ ଗୋଟେ ମିଥୁନ ମୋର ଏଠି ମାନେ ପ୍ରଥମ ଯେତେବେଳେ ଦୋକାନ ଷ୍ଟାର୍ଟରୁ ଆମେ ଗୋଟେ ଚାଉମିନ ଖାଇଥିଲୁ ଯାଇକି, ତା ଭିଡ଼ିଓ ପଡ଼ିଛି, ଆପଣ ଦେଖନ୍ତୁ। ଆଉ ଗୋଟେ ବଢ଼ିଆ ସ୍ପେଶାଲ୍ ବ୍ଲଗ୍ ସେ ପାଇଁ ଆଣିବା, ତାପରେ ଗୋଟେ ଆଣିବା। ଆଉ ଏଇଟା ମଇଦା ଛକରୁ ଆମେ ସିଧା ଯାଉଛୁ ବିଞ୍ଝାରପୁର ପର୍ଯ୍ୟନ୍ତ ଯାଉଛୁ, ବିଞ୍ଝାରପୁର ପୁଣି ରିଟର୍ଣ୍ଣ କରିବୁ ଏ ଯେଉଁ ରିପୋର୍ଟଟା ନେଇକି। ଆସିଲା ପରେ ପୁଣି ମେଳାରେ ପଶିକି ଯାହା କୁହ ଭାଇମାନେ, ଯେତେବେଳେ ମକର ମେଳା, ଆମ ଛୋଟବେଳେ କଥା ମୁଁ କହୁଛି, ଯେତେବେଳେ ମକର ମେଳା ଆସିବାକୁ କିଛି ଦିନ ଥିବ, ଆମର ସେଠୁ ପ୍ଲାନିଂ ହେଇକି ଗୋଟେ ଲିଷ୍ଟ ହେଇଯାଇଥିବ କ'ଣ କିଏ ମେଳାରେ ଆଣିବ ହେଲା। ମୋର ତ ମାନେ ଲିଷ୍ଟ ଏଥର ଥାଏ, ଗୋଟେ ହେଲିକପ୍ଟର ଆଣିବି, ଗୋଟେ କ୍ରେନ୍ ଆଣିବି, ଟ୍ରକ୍ ଆଣିବି, ଟ୍ରାକ୍ଟର ଗୋଟେ ଆଣିବି।
ଆଉ ବେଲ୍ଟ ଆଣିବି, ପର୍ସ ଆଣିବି, ଚଷମା ଆଣିବି, ଏଇ ସବୁ ମାନେ ଜିନିଷ ଗୁଡ଼ା ସବୁ ଲିଷ୍ଟ ହେଇକି ଥାଏ ହେଲା। ଡାଇରେକ୍ଟ ଆମେ ଯିମୁ ତ ସେ ଜିନିଷ ଗୁଡ଼ା ଆଗେ ଆଗେ ଉଠେଇବୁନି ଉଠେଇବୁ। କିନ୍ତୁ ସେସବୁ ଜିନିଷ ଗୁଡ଼ା ଏବେ କିଛି ଦରକାର ହେଉନି। ଏବେ ସିଧା ଆମେ ଯାଉଛୁ, ବୁଲାବୁଲି କରୁଛୁ, ମାନେ ବିନ୍ଦାସ ଖାଉଛୁ, ଦୋଳି ଫୋଳି ଖେଳିକି ଏନ୍ଜୟ କରିକି ଭିଡ଼ିଓ ବନେଇକି ଆସୁଛୁ ହେଲା। ତ ଭାଇମାନେ, ଫାଇନାଲି ଆମର ମେଡ଼ିକାଲ କାମ ସବୁ ସରିଲା, ଟେଷ୍ଟ ଫେଷ୍ଟ ସବୁ ନେଇ ଆସିଲୁ, ଠିକ୍ ଠାକ୍ ଅଛି ହେଲା। ଟେଷ୍ଟ ସବୁ ନର୍ମାଲ୍ ଅଛି, ଭଲ କଥା। ତ ବର୍ତ୍ତମାନ ଆମେ ଯିବା ମହିନ୍ଦ୍ରା ପେଟ୍ରୋଲ ପମ୍ପରେ ଫ୍ୟୁଲ୍ ଅପ୍ କଲା ପରେ ଯାଇକି ମେଳାକୁ ଯିବା, କାହିଁକିନା ଫ୍ୟୁଲ୍ ନାହିଁ। ଭାଇ ନେଇ ଗାଡ଼ି ଯାଇଥିଲା ବାହାରକୁ କୁଆଡ଼େ, ଆଉ ତେଲ ଯେଉଁ ଅଛି ହାଫ୍ ଲିଟର ପାଖେ ତେଲ ଅଛି, ତେଲଟା ଟିକେ ପକେଇଦେବା ଆଉ ବସ୍। ଆଚ୍ଛା, ଠିକ୍ ଅଛି।
ଏପଟରେ କିସ
ଏପଟେ କିସ ହେଇଛି କ'ଣ, ଏପଟରେ କ'ଣ ହେଇଛି ନା, ଏ ଯେଉଁ ଆମ ଯେଉଁ ରାମ ଆଜି ହେଉନି ନା ପ୍ରତିଷ୍ଠା ହେଲା ଆମ ମନ୍ଦିର, ଜୟ ଶ୍ରୀରାମ। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ଆଉ ସେଥିପାଇଁ ପୁରା ସେଲିବ୍ରେସନ୍ ପୁରା ହେଉଛି ଅଲଗା ପ୍ରକାର ସବୁଆଡ଼େ। ଆଉ ମେଳା ହେଉଛି, ଭିଡ଼ ଏଇଠୁ ଭିଡ଼ ଷ୍ଟାର୍ଟ। ଆଗକୁ ଦେଖିବା କ'ଣ କିନ୍ତୁ ହେଉଛି। ଏ ଭାଇ,
ମଣିଷ।
ମାନେ ଏସବୁ ମେଳାରେ ଫେରୁଛନ୍ତି। ଦେଖ ଦେଖ ଦେଖ, ଏଇଠି ଟିକେଟ୍ 20 ଟଙ୍କା, ତା ଭିତରେ ହେଉଛି 60 ଟଙ୍କା ରଖିନି ଥରେ। ଭାଇ, କେତେ ଟଙ୍କା ଟିକେଟ୍? ଟିକେ କେତେ ଟଙ୍କା ଟିକେଟ୍? କେତେ ଟଙ୍କା? 20 ଟଙ୍କା କହିଲା, ଭିତରେ ବସିନୁ। ତାକୁ କହିଦିଅ, ପୁଣି ପଛ ଯେମିତି ପ୍ରୋବ୍ଲେମ୍ ନ ହେବ। ମୁଁ କହିଦେଉଛି ଏଠି କୋଉଠି ତମେ ଇଏ। ଫାଇନାଲି ଏବେ ଯାହା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମକର ମେଳା ଷ୍ଟାର୍ଟ ହେଇଛି ହେଇଠୁ ହେଲା। ଏ ଦି ସାଇଡ଼୍ ରହିଲା ଆମର ଷ୍ଟାଣ୍ଡ ରହିଲା, ଗାଡ଼ି stand, bike stand, auto stand, ସବୁ ଷ୍ଟାଣ୍ଡ ଏଇ ରହିଲା ସାଇଡ଼୍ରେ। ଆଉ ଏପଟ ରହିଲା ଆମର ନୂଆ ଗାଡ଼ି ସୋରୁମ୍ ଯୋଉ ପଡ଼ିଛି, ବ୍ୟାଟେରୀ ଗାଡ଼ି।
ନିଅନ୍ତୁ, ମାତ୍ର 40 ଟଙ୍କା। ଆସନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 40 ଟଙ୍କା।
କ'ଣ ଖୋଜିବ?
ନୂଆ ନୂଆ ଡିଜାଇନର କାନଫୁଲ ରହିଛି, ମାତ୍ର 40 ଟଙ୍କା।
ପଇସା ଅଛି, ନେଇଯିବ କି ବସ ଆଗରେ ରହୁନା କରେ।
ନୂଆ ନୂଆ ଡିଜାଇନର ଚେନ୍ ରହିଛି, ମାତ୍ର 40 ଟଙ୍କା। ସୁନ୍ଦର ସୁନ୍ଦର ଗୋଡ଼ ମୁଦି ରହିଛି ଆଜ୍ଞା।
ଇଏ ନାଇଁ, ଭୁଜାଲି ନାଇଁ, ଭୁଜାଲି।
ପୂଜା କାହାକୁ ମାରିବିଲୋ?
ଏଇ ଭାଇ ସବୁ ପଚିବ, ମାନେ ସ୍ତ୍ରୀ ଲୋକ ଆଣି ମାନେ ଚୁଡ଼ି ପାଖରେ ତାଙ୍କ ମନଟା ଅଟେଇଯିବ। ଦେଖ, କୋଉଟା ଦେଖୁ ନା, ଦେଖ।
ଚାଲ, ମୁଁ ସେପଟରେ
ଏଇଟା ଦେଖ, ରଙ୍ଗୀନ ଅଛି। ହଁ, ଖୁସି ଆଉ ଏଇଟା ମ୍ୟାଚ୍ କରିଦେବ ଶାଢ଼ୀ।
ଏବେ ଉଠି ଯାଇଛି ହେଇ।
ସବୁ 100, ଯାହା ନେବ 100। ଏଇଟା ଯାହା ନେବ 100 ଟଙ୍କା। ଏସବୁ ଯାହା ନେବ।
ଆଗ ମୋର ଏଇ ଚୁଡ଼ି ଅଛି।
ଏ ନିଚ ଏଇଟା ଗୋଟେ ମାମାର ଅଛି, ମାମା ନେଇଥିଲି ମୁଁ। ନେଲୁ କ'ଣ ଚୁଡ଼ି? ଆଉ ମୋ ଭାଇ ମୋ କ'ଣ ନେଲୁ?
କ୍ରସ୍ ନବ।
ଏପଟରେ ଆମର ଫର୍ଣ୍ଣିଚର ସେଗମେଣ୍ଟ ଯାହା ରହିଲା ସବୁ ଏପଟ ସାଇଡ଼୍ ରହିଲା।
ଏଇରକମ ଏଇଟା ଦେଖ, ଏଇଟା।
ଏ ସେଇଟା ଖତରନାକ ହେଇଛି। ବଢ଼ିଆ ହେଇଛି ଏଇଟା। ଏଇଟା ଯେ ବକ୍ସ ଟେବଲଟା ନା ବା ବକ୍ସ।
ଏଇଟା ମାନେ କେତେ କହିଲ? 60-70 ହଜାର।
ବାহ, ଏଇପଟ ସାଇଡ଼୍ ଭାରି ଭଲ ଲାଗେ। କାହିଁ କହିଲ? ସବୁ ଗଛ ବୁର୍ଛ ଯେତିକ ସବୁ ଏଇପଟ ସାଇଡ଼୍ରେ, ମାନେ ଯେଉଁ ଗୋଷ୍ଠୀ ମାଇପ ସବୁ ବନାଯିବ। ଗଛ ଦେଖ, ଗଛ ଦେଖ। ଏଟା ଶାଢ଼ୀ, ବେଡ଼ସିଟ୍, ରୁମାଲ ଫୁଲ ସବୁ ରହିଲା ଏଠି। ଏଠି ତ ଆଚାର ଆଉ।
5 ପେଡ଼ି, 6 ପେଡ଼ି। କଲର ଦିଆ ହେଇଛି।
ମଲେ ଏବେ ଏମିତି କଣ ଉପରକୁ ଉଠିଲାଣି ଏଟା।
ଚାଲ, ଇଏ ଆଣ।
ଏ
ଆଣିବ ନା ଦିଟା?
କଥା ନା ଭାଇ, କେତେ ଟଙ୍କା ଗୋଟା ଟିକେଟ୍? କେତେ ଟଙ୍କା? ଓ ଲେଖା ହେଇଛି ଏଠି 70 ଟଙ୍କା ଦୁଇଟା। ହଁ, ଦିଅ ଦିଅ, ଦିଟା ଦିଟା ଦିଅ, ଦେ ପଇସା ଦେ। ହେଇଗଲା ଆମର ଟିକେଟ୍, ହେଇଗଲା ଉପରକୁ ମିମି ସହିତ।
ପଇସା ତ ପାକଡ଼ ପାକଡ଼ ଦେ ଭାଇ, ନିଅ ଟିକେଟ୍ ନିଅ। ହଁ ତ ବଇଛୁ କୋଉଠି ବସିବା? କୋଉଠି ବସିବା? କୋଉଠି ବସିବା? କୋଉଠି? ଏଇଠିକି ଏଇଠିକି ଏଇଠିକି। ଭଲ ଭଲ, ବସ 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 ବସ। ଭାଇ, କିଛି ହବନି ତ? କିଛି ହବନି ତ? ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିଛି ଏଟା। ଆମେ ବୁଲିଲୁ ରେ, ଆମେ ବୁଲିଲୁ। ଗୁଆଟେ କଣ ବୁଲୁଛି? ବାଡ଼େଇ ଯିବ, ବାଡ଼େଇ ଯିବ, ବାଡ଼େଇ ଯିବ। ତୁ ଅନା ଫୋନ ଫୋନ ଫୋନ।
ମୁଇଁ ଯାଇଛ ନାକି ବହୁ।
ପଛୁ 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 ମାଡ଼।
ନୂଆ ଧାଙ୍ଗିରି ସୁତରେ ମନକା କାଲି ଯାତରା ଠାନେ ହଜି ଗଲା ମୋର ନାକର ନଥ, କାନର ଝୁମୁକା।
ମୁଁ ଧରିଛି ଧରିଛି ଧରିଛି। ଏ ମଝିକି ରଖ ଭାଇ।
ସାହୁ ଘର ଉପର ପୁଅ ସତେ ଭାରି ରସିଆ, ଦେଲା ମୋର ସୁନା ଖସିଆ। ତାର ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା
ବାଡ଼େଇ ହେଇଯିବ ବେ। ରହ ବ୍ୟସ୍ତ ଯା, ତୁ ଫୋନ କରିବନି, ଫୋନ କଲେ କିଛି ଦେଖା ହବନି କିଛି।
ରସିଆ ପିଲା
ଓ ହୋ ହୋ ଭାଇ, ଏ ସଇଲା ନା ଅଛି ଭାଇ? କଣ ସଇଲା ଭାଇ? ସଇଲା ହେ, କଣ ଏତେ ସଇଲା? ହଁ ବା, କେମିତି ଲାଗିଲା? ଏଟା ମୁଁ ଖାଇବି, ତୁ ଖାଇବୁ ନା କଣ? ମୁଁ ଖାଇବି ଠୁଙ୍କା ପୁରୀ, ମାମା ଖାଇବ ଦୋସା। ଏଇଟା ହେଉଛି ଆମ ମନ୍ଦିର, ବାବା ବଣେଶ୍ୱରଙ୍କ ମନ୍ଦିର। ଏଇଟା ବହୁତ ସୁନ୍ଦର ସଜା ହେଇଛି। ଆଉ ସଂକ୍ରାନ୍ତି ଦିନ ତ ବଢ଼ିଆ ସଜା ହେଇଥିଲା, ମାନେ ଗଛ ପତ୍ର ସଜା ହେଇଥିଲା, ଫୁଲ ସଜା ହେଇଥିଲା। ଆଉ ଫୁଲ ଗୁଡ଼ାକ ମଉଳି ଗଲାଣି। ଯାହା ବି ହେଇଛି ବହୁତ ବଢ଼ିଆ ଅଛି, ଏବେ ବି ସୁନ୍ଦର ଦେଖାଯାଉଛି। ଆଉ ସଜା ଅଛି ଭାଇ, ଅଲଗା ପ୍ରକାର ଦେଖାଯାଉଛି। ତ ଭାଇମାନେ, ଫାଇନାଲି ଆମର ମେଳା ବୁଲା ଖତମ ହେଇଗଲା। ଆମ ମାମା ବର୍ତ୍ତମାନ ଶୀତ ଭିତ ଥରିକି ବାହାରେ, ଭିତରେ ଶୀତ ହେଉନଥିଲା, ବାହାରେ ବାହାରିଲା ପରେ ପୁରା ସେଆକୁ ଶୀତ। ତା ଏଇଠୁ ତା ଇଏ ପିନ୍ଧିଲା ହେଲା ତା ସ୍ୱେଟରଟା। ଆଉ ଯେଉଁ ଷ୍ଟାଣ୍ଡଟା ଆମେ ଗାଡ଼ି ରଖିଥିଲୁ, ସେ ମାନେ ସାଙ୍ଗଟା ଷ୍ଟାଣ୍ଡ କରିଛି। ତ ମୋତେ ତ ଦେଖିଲା, କହିଲା ତୋ ଗାଡ଼ି ରଖିଛୁ? ହଁ। ଆଉ ତୁ ମୋତେ ଦେଖିନୁ, ଆଉ ଷ୍ଟାଣ୍ଡଟା ଷ୍ଟିକରଟା ମାରିଦିଅନ୍ତି। ଆମ ଗାଡ଼ି ଗଡ଼େଇ ଗଡ଼େଇଲେ ଗଡ଼େଇଲେ ଦେଖି, ଗାଡ଼ି ଗଡ଼େଇଲେ ବାହାରକୁ ଗଲୁ ଗଡ଼େଇ ପଛେ ପଛେ ପଛ ଗୋଡ଼ା। ଶୀତ ବହୁତ ଜୋର ଆକ୍ଚୁଆଲି ହେଉଛି। ଚାଲ, ଓ ଭିଡ଼ରେ ଟିକେ ପଦା ବାହାରିଲେ। ଆଉ ଶୀତ ଭାଇମାନେ ବହୁତ ଜୋର ହେଉଛି। ଭିଡ଼ରେ ଶୀତଟା ଜଣାପଡ଼ୁନଥିଲା, ଭିଡ଼ ବାହାରୁ ବାହାରିଲା ପରେ ଶୀତଟା ପୁରା ଅଲଗା ପ୍ରକାର ହେଉଛି ଶୀତ ହେଲା। ଗାଡ଼ି ପୁରା ଇଞ୍ଜିନ୍ ଚିଗିଲି ଯାଇଥିଲା, ତା କିକ୍ ମାରିକି ଷ୍ଟାର୍ଟ କରିବାକୁ ପଡ଼ିଲା। ମାନେ ଏତେ ଦିନର, ମାନେ ଏତେ ବର୍ଷ ହେଲା ମେଳା ବୁଲିଲୁଣି ଆମେ ଆସିକି, ମାନେ ମୋ କଥା ମୁଁ କହୁଛି ତ, କେବେ ଝଗଡ଼ା ମେଳାରେ ମୋ ସହିତ କେବେ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଝଗଡ଼ା ହେଇଗଲା ମେଳାରେ। କ'ଣ ହେଇଛି ନା, ଗୋଟେ ଝିଅ ଦଳେ ଯାଉଥିଲେ ଦୁଇ ଚାରିଟା, ମାନେ ଘରେ ବୋଧେ ରାଗିକି ଆସ ନା କ'ଣ, ତା ଦେହରେ ଦୁଇଟା ଖଣ୍ଡେ ମାଇକିନା ଅଛନ୍ତି ଆଉ ଦୁଇଟା ଝିଅ ଅଛନ୍ତି। ଆଉ ଗୁଣ୍ଡି ଫୁଣ୍ଡି ଖାଇ ଦାନ୍ତ ନାଲି କରିକି ପୁରା ଯାଉଛନ୍ତି। ଆଉ ହେଲା ଯାଉଥିଲେ, ଆଉ ମାମାର ଦୁଇଟା ଭାଇ ଜଣ ଦେଖା ହେଇଗଲେ ସେଇଠି। ଆମେ ଠିଆ ହେଇ କଥା ହେଉଛୁ, ତ ସେ ଆମ ମଝିରେ ବସିକି ପଳେଇଲେ। କହିଲେ ରାଗିକି କହୁଛନ୍ତି, ସେପଟ ସାଇଡ଼୍ ଠିଆ ହେଇ କଥା ହୁଅ ହେଲା, ସେପଟ ସାଇଡ଼୍ ଠିଆ ହେଇ କଥା ହୁଅ, ମଝିରେ ଟିକେ କଥା ହୁଅ ନା। ତ ତାପରେ ସାଗର କହିଲା, ଠିକ୍ ଅଛି ଯାଅ, ସେପଟ ସାଇଡ଼୍ ଫାଙ୍କା ଅଛି, ଯାଅ, ଅସୁବିଧା କ'ଣ ଅଛି, ଯାଅ। ଯେମିତି କହିଦେଲା। ତାପରେ କହିଲା, ସେ କହିଲା, କ'ଣ କହିଲୁ ବେ? ହଁ, କ'ଣ କହିଲୁ ବେ? ଡାଇରେକ୍ଟ ବେପାର କଥାଟା କଲା। ଆଉ ତାପରେ ମାମାର ଭାଇମାନେ କାହା ଭାଇ କି କାହା ଭଉଣୀ ଆଗରେ ଇନସଲ୍ଟ କରିବେ, ଭାଇ କି ଭଉଣୀ କେବେ ସହିବନି। ତ ମାମା ପୁରା ରାଗିକି ବାହାରିଲା, ପୁରା ତାକୁ ମାରିଥାନ୍ତା ମାମା। ତ ବହୁତ ଝଗଡ଼ା ମଗଡ଼ା ଟିକେ ହେଇଗଲା ସେଠି। ତାପରେ ସେଇ ଟାଇମ୍ରେ, ଠିକ୍ ଟାଇମ୍ରେ ମୁଁ ବଜରଙ୍ଗୀ ଟିମ୍ ବାଲା ସବୁ ଆସିଥିଲେ, ବଜରଙ୍ଗୀ ଦଳ ବାଲା ରାଲି କରୁଥିଲେ ସେଠି। ସେମାନେ କହିଲେ, କ'ଣ ହେଇଛି, କ'ଣ ହେଇଛି ଭଉଣୀ, ଭଉଣୀ କ'ଣ ହେଇଛି? ଯାହା ହେଇଛି ଭଉଣୀର ହିଁ ଠିକ୍, ଭାଇ ଯାହା କରେ ସବୁ ଭୁଲ। ତ ସେ ଜାଣିନାହାନ୍ତି ଯେ ମାମାର ଭାଇ ସାଗର, ସେ ବି ଗୋଟେ ବଜରଙ୍ଗୀ ଟିମ୍ର ମେମ୍ବର। ତ ତାକୁ ବି ଚିହ୍ନି ପାରିଲେ। ତ ଆମେ ବି ସବୁ ସେ ବଜରଙ୍ଗୀ ଟିମ୍ର ମେମ୍ବର ଅଛୁ, ତ ଆମକୁ ସବୁ ଚିହ୍ନିଛନ୍ତି। ତ ସଲ୍ଭ ସେଠି ହେଇଗଲା, କିଛି ବି ପ୍ରୋବ୍ଲେମ୍ ବଡ଼ ହେଲାନି। ତ ଆମକୁ ଯଦି କେହି ନ ଚିହ୍ନିଥାନ୍ତେ, ତ ସେଠି ବର୍ତ୍ତମାନ ଆମକୁ ଯେତେ ମୋର ଠିକ୍ ଥିଲେ ବି ଆମକୁ ସବୁ ଭୁଲ ଭାବିକି ଆମକୁ ମାଡ଼ ଦେଇଥାନ୍ତେ। ତ କିଛି ନା କିଛି ଗୋଟେ ସଲ୍ଭ, ଗୋଟେ ଆମକୁ ଫଲ୍ଟ ବାହାର କରିକି କିଛି ନା ଭୁଲ କରିଥାନ୍ତେ ସେଠି। ସେଇ ଜିନିଷକୁ ଆରେ କ'ଣ ଆକ୍ସିଡେଣ୍ଟ କି ଭାଇ, କିଏ ସେ ଦେଖିବା କି ଭାଇ, ମେଳା ଘରରେ ଏଇ ଟାଇପ୍ର ଆକ୍ସିଡେଣ୍ଟ ହେବ ଦେଖି।